ଫ୍ରେଣ୍ଡସ୍, ଆପଣଙ୍କର ଯଦି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ଆମକୁ ଯେଉଁ 5ଟା ସେଟିଂ କରିବା ପାଇଁ ପଡ଼ୁଛି, ସେଇ ସବୁ ସେଟିଂ ପ୍ରଥମେ ଆପଣଙ୍କୁ କରିବାର ଅଛି। ତ ସେ ସେଟିଂଟା କ'ଣ, କେମିତି କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, ତାହା କରିକି ମଧ୍ୟ ଦେଖେଇବି। ତ ଆଉ ଡେରି କାହିଁକି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି। ହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା? ନିଜ ନିଜ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରିବା। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା youtube.com। ଯେମିତିକି ମୁଁ ଏଠାରେ youtube.com search କଲି। ସର୍ଚ୍ଚ କରିବା ପରେ ମୋ ଆଗରେ ଏମିତି କିଛି ଶୋ କରିଲା। ସୋ ଏଠାରେ ମୁଁ କିଛି ସମୟ ୱେଟ୍ କଲି। ୱେଟ୍ କରିବା ପରେ ରାଇଟ୍ ସାଇଡ଼୍ର ଉପରେ ଯେଉଁ ଆମର ରେଡ୍ କଲର୍ କିଛି ଆଇକନ୍ ଦେଖିବା, ନହେଲେ ଥ୍ରୀ ଡଟ୍ ପାଇବା, ତ ତାହାରି ପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସି ଏଠାରେ ଡେସ୍କଟପ୍ ସାଇଟ୍ ମୋଡ଼ରେ ଅନ୍ କରିଦେବା। ତ ଏହାରି ପରେ ଡେସ୍କଟପ୍ ସାଇଟ୍ ମୋଡ଼ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ପୁଣି ଏଠାରେ ଲୋଡ଼ିଂ ହେଲା। ସୋ ଲୋଡ଼ିଂ ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଲୋଡ଼ିଂ ହେଲା ପରେ ରାଇଟ୍ ସାଇଡ଼୍ର ଉପରେ ଆମ ଚ୍ୟାନେଲର ଲୋଗୋ ଶୋ କରିବ। ସୋ ସେଇ ଚ୍ୟାନେଲର ଲୋଗୋ ଉପରେ ବର୍ତ୍ତମାନ ଗୋଟିଏ କ୍ଲିକ୍ କରିବା। ଯେମିତିକି ମୁଁ ଏଠାରେ କ୍ଲିକ୍ କରୁଛି, ଯଦି ଆପଣଙ୍କ ନେଟୱାର୍କ ସ୍ପିଡ଼ ଥିବ, ତାହେଲେ ଏଇଟା ଫଟାଫଟ ଓପେନ୍ ହେଇଯିବ। ତ ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଇ ଦେଉଛି କେଉଁଠି କ୍ଲିକ୍ କରିବାର ଅଛି। ତ ଦେଖୁଛନ୍ତି, ଏଠାରେ ଯେଉଁ ଆମର ଚ୍ୟାନେଲ ଲୋଗୋ ଥିଲା, ଏଇ ଚ୍ୟାନେଲ ଲୋଗୋ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଭଳି କିଛି ବହୁତ ଗୁଡ଼ାଏ ସେଟିଂ ଶୋ କଲା। ତ ଏଠାରେ ଦେଉଛି ଆମର your channel. ତ ୟୁଆର୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ୟୁଆର୍ ଚ୍ୟାନେଲରେ କ୍ଲିକ୍ କରିବା ପରେ ପୁଣି ଆଉଥରେ ଆମର ଲୋଡ଼ିଂ ହେଇଯିବ। ତାପରେ ନେକ୍ସଟ ଯେଉଁ ପେଜଟା ଓପେନ୍ ହେବ, ତାକୁ ଟିକେ ଜୁମ୍ ଆଉଟ୍ କରି ମୁଁ ଦେଖାଇ ଦେଉଛି। ଏଭଳି କିଛି ଓପେନ୍ ହେବ। ତ ଏଠାରେ ଉପରେ ଦେଖନ୍ତୁ, ଆମର ଯେଉଁ ଦୁଇଟା ବ୍ଲୁ କଲର୍ ଆଇକନ୍ ଦେଇଛି, କଷ୍ଟମାଇଜ୍ ଚ୍ୟାନେଲ୍, ମ୍ୟାନେଜ୍ ଭିଡ଼ିଓସ୍। ତ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଗୋଟେ କ୍ଲିକ୍ କରିବା। ଆପଣମାନେ ବି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ପୁଣି ଆଉଥରେ ଲୋଡ଼ିଂ ହେଇକି ଓପେନ୍ ହେଇଯାଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେଉଁଟାକି ଡେସ୍କଟପ୍ ମୋଡ଼ରେ ଏବେ ଓପେନ୍ ହେବ। ତ ଏଠାରେ ଯଦି ଆପଣଙ୍କୁ ପଚାରିବ "Get the app, continue to studio", ତାହେଲେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ବୁଝିପାରିଲେ? ଗେଟ୍ ଦ ଆପ୍ ଉପରେ କ୍ଲିକ୍ କରିବେ ନାହିଁ। ସୋ ଏବେ ଆଉଥରେ ପୁଣି ଲୋଡ଼ିଂ ଚାଲିଛି। ମୁଁ ଏଠାରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, ଆପଣ ବି ୱେଟ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏମିତି କିଛି ଗୋଟେ ପେଜଟି ଶୋ କରିବ। ତ ଏଇଟା ସମସ୍ତଙ୍କୁ ଶୋ କରିବ। ତ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଆଇକନ୍ ଗୁଡ଼ିକ ଅଛି, ଅପସନ୍ ଗୁଡ଼ିକ ଅଛି। ଏ ଅପସନ୍କୁ ଯାଇ ମଧ୍ୟ ଆପଣ ଯାହା କିଛି ଚେଞ୍ଜ କରିବା ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ଆମର ଯେଉଁ ଟପ୍ 5 ସେଟିଂ ରହୁଛି, କେଉଁଠି ରହୁଛି, ସେଇଟା ମୁଁ ଦେଖନ୍ତୁ ତଳେ ଦେଖିବି। ସେଟିଂ ଗୋଟେ ଅଛି ଲେଫ୍ଟ ସାଇଡ଼୍ର ତଳକୁ ଦେଖନ୍ତୁ କର୍ଣ୍ଣର। ତ ତଳକୁ ଜୁମ୍ କରିକି ଆସନ୍ତୁ। ଏଠାରେ ଦେଖିବେ ଦୁଇଟା ଅପସନ୍ ଆଇକନ୍ କିଛି। ତ ଏଠାରେ ଗୋଟେ ଦେଇଛି ସେଟିଂର ଆଇକନ୍। ସେଟିଂର ଆଇକନ୍ରେ କ୍ଲିକ୍ କରନ୍ତୁ। ଭଲସେ ଜୁମ୍ କରିକି ଆସନ୍ତୁ ତଳକୁ, କର୍ଣ୍ଣରରେ ପାଇଯିବେ। ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆକୁ ଆଉଥରେ ପୁଣି ଜୁମ୍ ଆଉଟ୍ କରିବା। ଜୁମ୍ ଆଉଟ୍ କରିବା ପରେ ଏଭଳି କିଛି ସେଟିଂ ଶୋ କରୁଛି। ଏଠି କ'ଣ ଦେଉଛି ନା ଡିଫଲ୍ଟ ୟୁନିଟ୍ସ। ତ ଏଠାରେ କ'ଣ ଅଛି? ତ କରେନ୍ସି ଦେଇଛି, ଯେମିତିକି USD, US dollar ଅଛି, ଯେଉଁଟାକି ଆମେରିକାନ ଡଲାର। ଯଦି ଆମେ ଚାହିଁବା, ଏଠି ଚେଞ୍ଜ ବି କରିପାରିବା। ପ୍ରଥମେ ଆମର ଯେଉଁ ଜେନେରାଲ ସେଟିଂ ଥିଲା, ସେଥିରେ ଏଇଟା ଦେଇଛି ହେଲା। ତ ଏଠାରେ କ'ଣ କରିବାର ଅଛି? କରେନ୍ସି ଯଦି ଆମେ ଇଣ୍ଡିଆ ରୂପରେ କରିବା ଚାହୁଁଛେ, INR କରିପାରିବା। ଏଠାରେ ଅପସନ୍ ଗୁଡ଼ିକ ଶୋ କରିବ, ଆମକୁ ଖୋଜି ଖୋଜି ଦେଖିବାକୁ ପଡ଼ିବ। ଉପରକୁ ଆସନ୍ତୁ ଟିକେ। ଏଇଠି ଅଛି ନା INR, Indian rupee. ଦେଖୁଛନ୍ତି? ଭଲସେ ଦେଖନ୍ତୁ, ମୁଁ ଏଠାରେ ଟିକେ ମାର୍କ କରିଦେଲି। ହଁ, ଦେଖନ୍ତୁ, INR, India rupee. ଆପଣ ଚାହିଁଲେ କରି ବି ପାରିବେ, କିଛି ଅସୁବିଧା ନାହିଁ। ଯଦି INR India କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାହା ବି କିଛି ୟୁଟ୍ୟୁବ୍ର ଭ୍ୟୁଜ୍ ଯିବ, ମନିଟାଇଜେସନ୍ ହେବା ପରେ, ଯଦି ମନିଟାଇଜେସନ୍ ଅନ୍ ଥିବ ସେ ଭିଡ଼ିଓର, ତାହେଲେ ସେଥିରୁ କେତେ ଇନକମ୍ ହେଇପାରୁଛି, କେତେ ଭ୍ୟୁଜ୍ରେ କେତେ ଅର୍ନ ହେଉଛି, ସେଇଟା ସବୁକିଛି ଶୋ କରିବ। ବୁଝିପାରିଲେ? ତ ମୁଁ ଏଠାରେ USD dollar ହିଁ ରଖିଛି। ଯଦି ଚାହିଁବେ, ଆପଣ ଚେଞ୍ଜ ବି କରିପାରିବେ। ଆପଣଙ୍କୁ ଆଉ ବାରମ୍ବାର ଚେକ୍ କରିବା ପାଇଁ ପଡ଼ିବନି, କନଭର୍ଟ କରିକି ଏତିକି ଡଲାର ହେଲେ ଆମ ଇଣ୍ଡିଆନ୍ ରୁପିରେ କେତେ ହେଲା, ସେଇଟା ଅଟୋମେଟିକଲି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଶୋ କରିବ ଯଦି INR କରୁଛନ୍ତି। ତ ଦେଖନ୍ତୁ, ତଳେ ଦେଇଛି ଚ୍ୟାନେଲ୍। ଚ୍ୟାନେଲରେ ମୁଁ କ୍ଲିକ୍ କଲି। ଚ୍ୟାନେଲରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଭଳି କିଛି ଅପସନ୍ ଆସିଲା ରାଇଟ୍ ସାଇଡ଼୍ରେ। ଏଠାରେ କ'ଣ କ'ଣ ଦେଇଛି? ବେସିକ୍ ଇନଫର୍ମେସନ୍, ଆଡ଼ଭାନ୍ସଡ ସେଟିଂସ୍ ଆଉ ଗୋଟେ ଫିଚର ଏଲିଜିବିଲିଟି। ତିନିଟା ଯାକ ଦେଖିବା, ତିନିଟା ଯାକ ସେଟିଂ କରିବା। ତ ଏଠାରେ କ'ଣ ଅଛି? କଣ୍ଟ୍ରି ଅଫ୍ ରେସିଡେନ୍ସ। ଆପଣ ଯେଉଁ କଣ୍ଟ୍ରିରେ ରହୁଛନ୍ତି, ଆପଣଙ୍କ ରେସିଡେନ୍ସ କଣ୍ଟ୍ରି ଯେଉଁଟା, ସେଇଟା ଏଠି ସିଲେକ୍ଟ କରିବେ। ମୋର ଇଣ୍ଡିଆ, ତେଣୁକରି ମୋର ଇଣ୍ଡିଆ ଚୁଜ୍ କଲେ। ଆପଣଙ୍କର ବି ଇଣ୍ଡିଆ ହେଇଥିବ, ସୋ ଇଣ୍ଡିଆକୁ ଏଠାରେ ଚୁଜ୍ କରିଦେବେ। ବୁଝିପାରିଲେ? ଯଦି ଆପଣ ଆଉ କେଉଁ ଦେଶରେ ରହୁଛନ୍ତି, ରେସିଡେନ୍ସ ଆଡ୍ରେସ୍ ଅଲଗା ଅଛି, ତାହେଲେ ଏଇଠି ଆପଣ ଚେଞ୍ଜ କରିପାରିବେ। ବୁଝିପାରିଲେ? ତ ଏଇଟା ତ ଇଜି ଥିଲା। ତ ଏବେ ଆମର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆହୁରି ଅଛି ସେଟିଂ ଗୁଡ଼ିକ। ତ ତଳେ ଦେଇଛି କିୱାର୍ଡ଼ସ୍ ଗୁଡ଼ିକ। ଏଇ କିୱାର୍ଡ଼ ଗୁଡ଼ିକ କ'ଣ, ମୁଁ କେତେଟା ଏଡ଼୍ କରିଛି ଦେଖନ୍ତୁ। ଏଇଟା ଏଡ଼୍ କରିଛି, ଏଇଟା ମାନେ କ'ଣ ଦେଖନ୍ତୁ। ଏଠି କହିଛି ଏଣ୍ଟର କମା ସେପାରେଟେଡ଼ ଭ୍ୟାଲ୍ୟୁସ୍ ହେଲା। ତ କମା ଦେଇକି ମଧ୍ୟ ସେପାରେଟ୍ ଭ୍ୟାଲ୍ୟୁ କରିପାରିବେ। ତ ଏଠାରେ ମୁଁ ଯେମିତି ଅଲଗା ଅଲଗା କିୱାର୍ଡ଼ କ୍ରିଏଟ୍ କରିଛି, ଆପଣମାନେ ବି ଗୋଟେ ଗୋଟେ କ୍ରିଏଟ୍ କରିଦେବେ। ତ ମୁଁ ଏଠାରେ ମୋ ଚ୍ୟାନେଲର ନାଁ ଏଇଟା ଦେଲେ କ'ଣ ହେବ ଜାଣିଛ ନା? ଚ୍ୟାନେଲଟା ସର୍ଚ୍ଚିଂରେ ଆସିବ, ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚିଂରେ ଆସିବ କିୱାର୍ଡ଼ଟା ଦେଲେ। ତ ଆପଣମାନେ ଏଇଟା ଗ୍ୟାରେଣ୍ଟି କରିବେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ, ସେଇଟା ପ୍ରଥମେ ଦେବେ। ତାକୁ କ୍ୟାପିଟାଲ ଟିକେ ଲେଖିବେ, ସ୍ମଲ୍ ଟିକେ ଲେଖିବେ, ତାକୁ ଭୁଲଭାଲ କରିକି ଟିକେ ଲେଖିବେ। ମାନେ ଅଡ଼ିଏନ୍ସ ମାନେ ଆପଣଙ୍କ ଚ୍ୟାନେଲକୁ କେମିତି କେମିତି ସର୍ଚ୍ଚ କରି କରି ପାଇପାରିବେ। କେତେ ଜଣ ଅଛନ୍ତି ନା, ଟିକେ ସ୍ପେଲିଂ ମିଷ୍ଟେକ୍ କରିବେ, ଭୁଲଭାଲ କରିକି ସର୍ଚ୍ଚ କରିବେ। ସେମିତି ବି ଯଦି ଏଠାରେ କିୱାର୍ଡ଼ ଏଡ଼୍ କରିଥିବେ, ଯିଏ ବି ଭୁଲ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କ ଚ୍ୟାନେଲଟା ସର୍ଚ୍ଚିଂରେ ଆସିଯିବ। କିନ୍ତୁ ୟୁନିକ୍ ନେମ୍ ଥିବାର ଅଛି। ଯଦି ଚ୍ୟାନେଲ୍ ସର୍ଚ୍ଚିଂରେ ଆଣିବାର ଅଛି, କିଛି ୟୁନିକ୍ ନେମ୍ ଥିବ। ଯଦି ବି ସର୍ଚ୍ଚିଂରେ ଆସୁନି, ତାହେଲେ ଏଇ କିୱାର୍ଡ଼ ଗୁଡ଼ିକ ଏଡ଼୍ କଲେ ସର୍ଚ୍ଚିଂରେ ଆସିଯିବ। ତ ଆପଣ କିୱାର୍ଡ଼ଟା ଏଡ଼୍ କରନ୍ତୁ। କେମିତି ଏଡ଼୍ କରିବେ? ଯେଉଁ ଏଠାରେ କିୱାର୍ଡ଼ଟା ଦେଇଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଗୋଟେ ଚ୍ୟାନେଲ୍ ନାଁ ଲେଖିବେ। ତାପରେ ତଳେ ଯେଉଁ ଆମର କିୱାର୍ଡ଼ ଅଛି, ଆମେ ଯାହା ବି କିଛି ଟାଇପିଂ କରୁଛେ, ତଳେ ଏଣ୍ଟର କରିଦେବା, ହେଲା। ମୁଁ ଯେମିତି ଗୋଟେ ଲେଖିଲି ଅଜିତ, ତାପରେ ଏଣ୍ଟର କରିଦେଲି। ତ ଏଇଭଳି ପ୍ରକାର ଆପଣ ଲେଖିଦେବେ। ଆଉ ଲେଖିଲା ପରେ ଆଉ କିଛି ରିମୁଭ୍ କରିବା ଚାହୁଁଥିଲେ ବି ରିମୁଭ୍ କରିପାରିବେ। ତ ଏଇଟା ମୋର ଏଡ୍ ହେଇଯାଇଛି, ମୁଁ ଆକୁ କିଛି ଚେଞ୍ଜ କରୁନି। ଆଡ଼ଭାନ୍ସ ସେଟିଂକୁ ଯାଉଛି, ଯେଉଁ ଏଇଟା ସେକେଣ୍ଡରେ ଥିଲା ଆଡ଼ଭାନ୍ସ ସେଟିଂ, ବେସିକ୍ ଇନଫର୍ମେସନ୍ ପରେ ଏଇଠି ଆମର କ'ଣ ଚେଞ୍ଜ କରିବାର ଅଛି, ମୁଁ ଦେଖାଇ ଦେଉଛି। ଏଠାରେ ଡିଟେଲ୍ ଦିଆଯାଇଛି, ଆପଣ ଚାହିଁଲେ ପଢ଼ି ପଢ଼ି ମଧ୍ୟ କରିପାରିବେ। ତ ଏଇଠି ଦିଆଯାଇଛି ଯେଉଁ ଏଇଠି କ'ଣ ଦେଖନ୍ତୁ, ତିନିଟା ଅପସନ୍ ଦିଆଯାଇଛି। କ'ଣ ଏଇଟା କହିଛି? ୟେସ୍ ସେଟ୍, ମାନେ "Yes, set this channel as made for kids." ତ ଯଦି ଆପଣ କିଡ୍ସ ଭିଡ଼ିଓ କରୁଛନ୍ତି, ଛୋଟ ପିଲାମାନଙ୍କ ପାଇଁ କିଛି ଭିଡ଼ିଓ କରୁଛନ୍ତି, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବେ, କିଡ୍ସରେ ଯିବ ସେଇଟା। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ଏମିତି କିଛି କିଡ୍ସ ଉପରେ ଭିଡ଼ିଓ କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ନରେ କ୍ଲିକ୍ କରିଦେବେ। "No, set this channel as not made for kids" ହେଲା। ଯଦି କିଡ୍ସରେ କ୍ଲିକ୍ କରି ମାନେ କ୍ଲିକ୍ କରିବେ, ତାହେଲେ କମେଣ୍ଟ ସେକ୍ସନ୍ ଆପଣଙ୍କର ଅଫ୍ ହେଇଯିବ, ନୋଟିଫିକେସନ୍ ଯାହା ବି କିଛି ଯିବନି। ତ ଏମିତି କିଛି ଅଛି। ଯଦି କିଡ୍ସ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ହେଲା, ନହେଲେ ନ କରିବେ। ଆଉ ଗୋଟେ ଦେଇଛି ତଳେ ଲାଷ୍ଟରେ, ଏଇଟା କ'ଣ ନା "I want to review this setting for every video." ଯଦି ଚାହୁଁଛନ୍ତି ନାଇଁ, ଏ ସେଟିଂଟା ମୁଁ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କଲା ପରେ ସେଠି ଚେଞ୍ଜ କରିବି, ସେମିତି କିଛି ଚାହୁଁଛନ୍ତି, ତାହେଲେ ଏଇଠି "I want to review this setting for every ଭିଡ଼ିଓରେ କ୍ଲିକ୍ କରିପାରିବେ। ଯଦି ନରେ କ୍ଲିକ୍ କରିଦେବେ, ତାହେଲେ ସବୁ ଭିଡ଼ିଓରେ ନ ହିଁ ରହିବ। ଯଦି ୟେସ୍ରେ କ୍ଲିକ୍ କରିବେ, ସବୁ ଭିଡ଼ିଓରେ ୟେସ୍ ହିଁ ରହିବ, ହେଲା। ତ ଜାଣିପାରିଲେ ଏଇ ସେଟିଂଟା କ'ଣ। ତାପରେ ତଳକୁ ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଆସୁଛି। ତାପରେ ଏଠାରେ କ'ଣ ଦେଇଛି? ଅଟୋମେଟିକ୍ କ୍ୟାପସନ୍। ଏଇଟା ଆପଣ ଶୋ କରିବାକୁ ଚାହୁଁଥିଲେ କରିପାରିବେ, ନହେଲେ ଶୋ ନ କଲେ ବି ଚଳିବ। ଏଇଟା ମୁଁ କିଛି ଅନ୍ କରିନି, ଚାହିଁଲେ ବି ଅନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି କହିଛି ଆଡ଼ଭାନ୍ସମେଣ୍ଟ, ଏଇଟା ମୁଁ କିଛି ଅନ୍ କରିନି, ଆପଣ ଚାହିଁଲେ ବି ଅନ୍ କରିପାରିବେ। ତାପରେ କ୍ଲିପ୍ସ ଗୋଟେ ଅଛି, "Allow viewers to clip my content." ଯେଉଁ ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଯାହା ଅପଲୋଡ଼ କରୁଥିବେ, ଯଦି ଏଇଟା ଅନ୍ ଥିବ, ଏଲାଉ ଥିବ, ରାଇଟ୍ ହେଇକି ଥିବ ଆପଣଙ୍କର, ଯଦି ବି କେଉଁ ଅଡ଼ିଏନ୍ସ ଚାହିଁବେ, ସେ ଭିଡ଼ିଓଟାକୁ କ୍ଲିପ୍ କରିକି କାଟି କାଟି ସେ ମଧ୍ୟ ଅପଲୋଡ଼ କରିପାରିବେ ସର୍ଟରେ, ହେଲା। ତ ଏଇଟା ମୁଁ ଅନ୍ କରିଛି, ଆପଣ ଚାହିଁଲେ ଅନ୍ ବି କରିପାରିବେ, ଅଫ୍ ବି କରିପାରିବେ। ତାପରେ ଆଉ ଗୋଟେ ଦେଇଛି ଦେଖନ୍ତୁ, ଫିଚର ଇଲିଜିବିଲିଟି। ଯେଉଁ ଏଠା ଲାଷ୍ଟରେ ଦେଇଛି, ଫିଚର ଇଲିଜିବିଲିଟିରେ କ୍ଲିକ୍ କରିବା। ଏଇଟା କ'ଣ ପ୍ରଥମେ ଏବେ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଯେତିକି ବି ୟୁଟ୍ୟୁବ୍ର ଫିଚର ଗୁଡ଼ିକ ଅଛି, ଇଲିଜିବିଲିଟି ଥାଉଛି ନା, ଏଇ ସବୁ ଯାକ ଆପଣଙ୍କର ଗ୍ରୀନ୍ ହେଇକି ଥିବାର ଅଛି, ଗ୍ରୀନ୍ କଲର୍ ଥିବାର ଅଛି, ଏନଭେଲପ୍ଡ ଲେଖିଥିବାର ଅଛି। ଏଇସବୁ ଥିଲେ ହିଁ ଆମର ସବୁ ଫିଚର ଗୁଡ଼ିକ ଅନଲକ୍ ହେଇଯିବ, ବୁଝିପାରିଲେ? ଯଦି ଏନଭେଲପ୍ ହେଇନି, ଏନଭେଲପ୍ କରନ୍ତୁ, ବୁଝିପାରିଲେ? ତାପରେ ଏଠି କ'ଣ କହିଛି ପ୍ରଥମରେ ନା ଷ୍ଟାଣ୍ଡାର୍ଡ଼ ଫିଚର। ପ୍ରଥମେ ଏନଭେଲପ୍ଡ କ'ଣ କ'ଣ ଷ୍ଟାଣ୍ଡାର୍ଡ଼ ଫିଚର, ଯେମିତି video upload, playlist creation, add collaboration ମାନେ କୋଲାବରେଟର ଟୁ ପ୍ଲେଲିଷ୍ଟ, ଆଉ add new videos to existing playlist, ଏସବୁ ଡିଟେଲ୍ ଲେଖା ହେଇଛି। ତାପରେ ଆହୁରି ମଧ୍ୟ ଦିଆହେଇଛି କ'ଣ ନା ଏଇଠି intermediate feature, videos longer than 50 minutes, ତାପରେ କଷ୍ଟମ୍ ଥମ୍ବନେଲ୍ସ ଆଉ ଲାଇଭ୍ ଷ୍ଟ୍ରିମିଂ, ଏଇସବୁ ପାଇଁ ଏଇଟା ଇଲିଜିବଲ୍ ରହିବ। ଯଦି ଏନଭେଲପ୍ ଥିବ ଏବଂ ଯେତିକି ଫିଚର ଯାହା ପଢ଼ି ପଢ଼ି କହିଲି, ସେ ଯାକ ଆପଣଙ୍କର ଅନଲକ୍ଡ ହେଇଯିବ। ତାପରେ ଆଉ ଗୋଟେ ଦେଇଛି ଆଡ଼ଭାନ୍ସଡ ଫିଚର। ଦେଖୁଛନ୍ତି, ଏଠାରେ ବହୁତ ଗୁଡ଼ିଏ ଦେଇଛି, create more live stream daily, ମାନେ ଆଉ ଗୋଟେ ଦିଆହେଇଛି ଅପଲୋଡ଼ ମୋର ଭିଡ଼ିଓ ଡେଲି। ବହୁତ ଗୁଡ଼ିଏ ସେଟିଂ ଅଛି, ହେଲା। ଏସବୁ ଆପଣଙ୍କ ଅନଲକ୍ଡ ହେଇଯିବ, ଏଠିରେ କିଛି ଟେନସନ୍ ନେବାର ନାହିଁ। ଏଟା ଯଦି ଏନଭେଲପ୍ଡ ଅଛି ଭଲ କଥା, ଯଦି ବି ଏନଭେଲପ୍ଡ ହେଇନି ତାକୁ ଏନଭେଲପ୍ କରନ୍ତୁ। ଯଦି ହେଇପାରୁନି, କିଛି ଦିନ ପରେ ଆପଣଙ୍କର ଅଟୋମେଟିକ୍ ଏନଭେଲପ୍ଡ ହେଇଯିବ। ତାପରେ ଦେଇଛି ଏଠି ଆମର ଥାର୍ଡ଼ ନମ୍ବରରେ ଅପଲୋଡ଼ ଡିଫଲ୍ଟସ୍। ତ ଅପଲୋଡ଼ ଡିଫଲ୍ଟସ୍ କ'ଣ ଅଛି ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଦେଉଛି ପ୍ରଥମେ ଆଉଥରେ ବେସିକ୍ ଇନଫର୍ମେସନ୍। ଏଠି ଦେଉଛି ଟାଇଟେଲ୍। ଯଦି ଆପଣ କିଛି ଟାଇଟେଲ୍ ଏମିତି କିଛି ଫିକ୍ସ କରିବା ଚାହୁଁଛନ୍ତି, ଯେଉଁଟାକି ଆମେ ଭିଡ଼ିଓ ଅପଲୋଡ଼ କରିବା ପରେ ସେ ଟାଇଟେଲଟା ଅଟୋମେଟିକଲି ସେଠି ଶୋ କରିବ। ଦେଖନ୍ତୁ, ଯଦି ଆପଣ ଡେସ୍କଟପ୍ ମୋଡ଼ରେ ଆସିକି ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଏଠାରେ କିଛି ଟାଇଟେଲ୍ ଫିକ୍ସ କରି ରଖିଦେବେ, ତାହେଲେ ଆପଣ ଯାହା ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ସେ ଟାଇଟେଲଟା ପ୍ରଥମେ ସେଠି ଶୋ କରିବ। ସେମିତି କିଛି ଅଛି, ହେଲା। ଯଦି ଚାହୁଁଛନ୍ତି ଏଇଟା ଏଡ଼୍ କରିପାରିବେ, ନହେଲେ ନାହିଁ। ଟାଇଟେଲ୍ ତ ଆପଣ ଅଲଗା ଅଲଗା ଭିଡ଼ିଓର ଅଲଗା ଅଲଗା ଟାଇଟେଲ୍ ଦେଉଥିବେ। ସୋ ମୁଁ ଏଠାରେ ଏଡ଼୍ କରିନି, ଚାହିଁଲେ ବି ଏଡ଼୍ କରିପାରିବେ। ତ ଡିସ୍କ୍ରିପ୍ସନ୍ ଦେଖନ୍ତୁ, ଡିସ୍କ୍ରିପ୍ସନ୍ ମୁଁ ଏମିତି କିଛି ଫିକ୍ସ କରିଦେଇଛି, ଯେମିତିକି ଏଇ ଡିସ୍କ୍ରିପ୍ସନ୍ଟା ମୋର ସବୁ ଭିଡ଼ିଓରେ ଆସିଯିବ। ମୁଁ ଯଦି ଡେସ୍କଟପ୍ ମୋଡ଼କୁ ଆସିକି ନହେଲେ ଲ୍ୟାପଟପ୍, କମ୍ପ୍ୟୁଟର ଏସବୁ ୟୁଜ୍ କରି ଯଦି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ମୋବାଇଲ ଯଦି ୟୁଜ୍ କରୁଛି, ଡେସ୍କଟପ୍ ମୋଡ଼ରେ ଯଦି ଅପଲୋଡ଼ କରିବି, ତାହେଲେ ଏଇ ଡିସ୍କ୍ରିପ୍ସନ୍ଟା ଅଟୋମେଟିକଲି ମୋ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଡିସ୍କ୍ରିପ୍ସନ୍ଟା ଅଟୋମେଟିକଲି ମୋ ଭିଡ଼ିଓରେ ଏଡ଼୍ ହେଇଯିବ। ଏମିତି କିଛି ସେଟିଂ। ତ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଯେମିତି କିଛି ଏଡ଼୍ କରିଛି, ଏଇଟା ଆପଣ ଏଡ଼୍ କରିପାରିବେ, ବୁଝିପାରିଲେ? ଡିସ୍କ୍ରିପ୍ସନ୍ ଜାଣିଲେ। ତାପରେ ଆଉ ଗୋଟେ ଦେଇଛି ଆମର ଭିଜିବିଲିଟି। ତ ଭିଜିବିଲିଟି ଆପଣ କ'ଣ କରିବେ? ଏଇଟା ଭିଜିବିଲିଟି ପବ୍ଲିକ୍ ଅଛି, ପ୍ରାଇଭେଟ୍ ଅଛି, ଅନଲିଷ୍ଟେଡ୍ ଅଛି। ମୁଁ ଏଠାରେ ଅନଲିଷ୍ଟେଡ୍ ରଖିଛି, ବୁଝିପାରିଲେ? ଯେଉଁ ମୋର ଭିଡ଼ିଓ ଅପଲୋଡ଼ କରିବି, ଡେସ୍କଟପ୍ ମୋଡ଼କୁ ଯଦି ଆସି ଅପଲୋଡ଼ କରିବି, ତାହେଲେ ମୋ ଭିଡ଼ିଓଟା ଅନଲିଷ୍ଟେଡ୍ ହେଇକି ରହିବ। ତାପରେ ମୁଁ ଚାହିଁଲେ ପରେ ତାକୁ ପବ୍ଲିକ୍ କରିପାରିବି। ତାପରେ ଟେକ୍ସଟ ଅଛି। ଯଦି ଆପଣ କିଛି ଟେକ୍ସଟ ଗୋଟେ ରଖିବାକୁ ଚାହୁଁଛନ୍ତି, ସବୁ ଭିଡ଼ିଓରେ ଗୋଟେ କନଷ୍ଟାଣ୍ଟ ଟେକ୍ସଟ ଗୋଟେ ଫିକ୍ସ କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ସେ ଟ୍ରାକ୍ଟା ଅଟୋମେଟିକଲି ଆଗରୁ ଆସିଯିବ, ସେମିତି କିଛି ରଖିବାକୁ ଚାହୁଁଥିଲେ ଏଇଠି ରଖିପାରିବେ। ମୁଁ ଯେମିତି ମୋର ଗୋଟେ ଚ୍ୟାନେଲର ଟ୍ୟାଗ୍ ରଖିଛି, ହେଲା। ତ ଦେଖନ୍ତୁ, ତାପରେ ଦେଇଛି ଟ୍ୟାଗ୍। ତ ଆପଣ ଭିଡ଼ିଓ ଚେଞ୍ଜ କରୁଥିବେ, ଯଦି ବି ଚାହିଁବେ ଚ୍ୟାନେଲର ନେମ୍ ସବୁ ଭିଡ଼ିଓ ଟ୍ୟାଗ୍ ଦେଉଥିବେ ଯଦି, ତାହେଲେ ଏଇଠି ଦେଇପାରିବେ। ତାପରେ ଆଉ ଦେଇଛି ଆମର ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ଯେଉଁ ଦେଇଛି ଅପସନ୍ ଗୁଡ଼ିକ, ଲାଇସେନ୍ସ, ଆଉ ଗୋଟେ ଉପରେ ଦେଇଛି କ'ଣ ନା allow automatic captures and key moments, ହେଲା। ଏଇଟା ମୋର ଏଲାଉ ଅଛି, ଏଲାଉ ରଖିଥିବେ ଆପଣ ବି।
ତାପରେ ଏଠି ଦେଇଛି ଲାଇସେନ୍ସ। ଲାଇସେନ୍ସରେ କ'ଣ କରିବାର ଅଛି? ଆପଣଙ୍କର ଦୁଇଟା ଅପସନ୍ ଆସିବ ନା, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଆଉ ଗୋଟେ କ୍ରିଏଟିଭ୍ କମନ୍ସ ମାନେ ଆଟ୍ରିବ୍ୟୁସନ୍। ତ ଏଠାରେ ମୁଁ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ସମସ୍ତେ ରଖନ୍ତୁ। କାହିଁକି ନା ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିଥିଲେ ଆପଣଙ୍କର ଭିଡ଼ିଓ ଯଦି କିଏ ଡାଉନଲୋଡ଼ କରିକି, କପି କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି, ଆପଣ ଚାହିଁଲେ ତାକୁ ଷ୍ଟ୍ରାଇକ୍ ଦେଇପାରିବେ, ମାନେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ ଆଉ ତାକୁ କପିରାଇଟ୍ କ୍ଲାଇମ୍ ବି ଦେଇପାରିବେ। ଯଦି ଆପଣଙ୍କର ମ୍ୟୁଜିକ୍ କିଛି ୟୁଜ୍ କରି ସେ କରିଛନ୍ତି, ହେଲା, ସେମିତି ବି କପିରାଇଟ୍ କ୍ଲାଇମ୍, କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ। ଯଦି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ନଥିବ, ତାହେଲେ ଆପଣ ତାର କିଛି ବି କରିପାରିବେନି, କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେନି କି କପିରାଇଟ୍ କ୍ଲାଇମ୍ ବି ଦେଇପାରିବେନି। ଆଉ ଗୋଟେ ଆମର ଯେଉଁ କ୍ୟାଟେଗୋରୀ ଗୋଟେ ଥାଉଛି, ମୁଁ କହିଥିଲି କେଉଁ ଚ୍ୟାନେଲ୍ର କେଉଁ କ୍ୟାଟେଗୋରୀ ସିଲେକ୍ଟ କରିବେ, ସେଇଟା ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଉପରେ I button link ପାଇବେ, ସେ ଲିଙ୍କଟା କ୍ଲିକ୍ କରି ଦେଖିନେବେ। ତ ଦେଖନ୍ତୁ, କ୍ୟାଟେଗୋରୀ ମୋର ଯେଉଁ କ୍ୟାଟେଗୋରୀ, ଯେଉଁ ଚ୍ୟାନେଲ୍ର ଯେଉଁଟା କ୍ୟାଟେଗୋରୀ, ସେଇଟା ଆପଣଙ୍କୁ ଦେବାର ଅଛି। ମୁଁ ଯେମିତି ଏଠାରେ କ୍ୟାଟେଗୋରୀ ଗୋଟେ ସିଲେକ୍ଟ କରିଛି। ସୋ ଦେଖନ୍ତୁ, ତାହେଲେ ଆଉ ଗୋଟେ ଦେଇଛି ଲାଙ୍ଗୁଏଜ୍ ଆଣ୍ଡ କ୍ୟାପସନ୍ ସାର୍ଟିଫିକେଟ୍। ତ ଏଠାରେ ଆମର ଭିଡ଼ିଓ ଲାଙ୍ଗୁଏଜ୍, ଆମର କେଉଁ ଭାଷାରେ ଭିଡ଼ିଓଟା ବନାଉଛେ, ସେଇଟା ମୁଁ ଏଠି ମାନେ ସିଲେକ୍ଟ କରିଛି ଓଡ଼ିଆ। ଆପଣ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ କରୁଥିବେ, ସେଇଟା ଏଠି ସିଲେକ୍ଟ କରିବେ। ତାପରେ ଏଠି ଦେଇଛି କ୍ୟାପସନ୍ ସାର୍ଟିଫିକେଟ୍ କ'ଣ, ଏଠି କ୍ୟାପସନ୍ ସାର୍ଟିଫିକେଟ୍ ନନ୍ ଅଛି, ନନ୍ ହିଁ ଥାଉ, କିଛି ଅସୁବିଧା ନାହିଁ। ତାପରେ ତଳେ ଦେଇଛି ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍। ଆପଣ ଟାଇଟଲ୍ ଆଉ ଯେଉଁ ଡିସ୍କ୍ରିପସନ୍ ଏଡ଼୍ କରୁଛନ୍ତି, କେଉଁ ଲାଙ୍ଗୁଏଜରେ ଲେଖୁଛନ୍ତି। ମୁଁ ଲେଖିଛି ଇଂଲିଶ ଇଣ୍ଡିଆ। ଆପଣ ଚାହିଁଲେ ଏଠୁ ସିଲେକ୍ଟ ବି କରିପାରିବେ, ହେଲା। ଯେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିଦେବେ। ତାପରେ ତଳେ ଦେଇଛି କମେଣ୍ଟସ୍। କ'ଣ ଏଠି ନା ଏଲାଉ ଅଲ୍ କମେଣ୍ଟସ୍। ରୁହନ୍ତୁ ଟିକେ, ମୁଁ ଦେଖାଇ ଦେଉଛି। ତ ଏଲାଉ ଅଲ୍ କମେଣ୍ଟସ୍ ଦେଇଛି। ତାପରେ ଆହୁରି ବହୁତ ଗୁଡ଼ିଏ ଅପସନ୍ ବି ଅଛି, ହେଲା। ତ ଏଠାରେ ମୁଁ କ'ଣ କରିଛି? ଏଲାଉ ଅଲ୍ କମେଣ୍ଟସ୍ ରଖିଛି, ମାନେ ସବୁ ପ୍ରକାର କମେଣ୍ଟ କରିପାରିବେ ଅଡ଼ିଏନ୍ସ ମାନେ। ତାପରେ ତଳେ କ'ଣ ରହିଛି? Show how many viewers like this video. ଯେଉଁ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ତାର ଯଦି ଲାଇକ୍ଟା ହାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏହାର ଉପରକୁ କ୍ଲିକ୍ଟାକୁ ହଟେଇ ଦେବେ, ହେଲା। ଯଦି ଏର ଯେଉଁ ରାଇଟ୍ଟା ଅଛି, ଏଇ ଉପରେ କ୍ଲିକ୍ କରିକି ରାଇଟ୍ଟାକୁ ହଟେଇ ଦେବେ। ଯଦି ରାଇଟ୍ଟା ହଟେଇ ଦେବେ, ଆପଣଙ୍କର ଯାହା ବି ଭିଡ଼ିଓରେ ଲାଇକ୍ ଆସିବ, ସେଇଟା ଶୋ କରିବ ନାହିଁ। ଯଦି ଏହାର ଉପରେ କ୍ଲିକ୍ କରିବେ, ଲାଇକ୍ ଶୋ କରିବ। ତ ଆପଣ ଏଇଟା ନିଜେ ଚେଞ୍ଜ କରିପାରିବେ। ତାପରେ ଗୋଟେ ଦେଇଛି ମନିଟାଇଜେସନ୍। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥିବ, ତାହେଲେ ଏଇସବୁ ଅପସନ୍ ଦେବ। ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ତାହେଲେ ଏଇ ଅପସନ୍ଟା ଆପଣଙ୍କୁ ଏଠାରେ ଶୋ କରିବ ନାହିଁ, ବୁଝିପାରିଲେ? ଯଦି ଅନ୍ ଅଛି, ତାହେଲେ ଏଠୁ ଆପଣ ସେଟିଂ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ତଳେ ଦେଇଛି ଆଉ ଗୋଟେ କ'ଣ? ପରମିସନ୍। ତ ଦେଖନ୍ତୁ, ଗୋଟେ ପରମିସନ୍ ଅଛି। ମୁଁ ପରମିସନ୍ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ କ'ଣ ଅଛି। ହଁ, ପରମିସନ୍ ଅଛି ଅଜିସନ୍ ଏଜୁକେସନ୍। ଦେଖନ୍ତୁ, ଏଇଟା ତ ମୋର ଫାର୍ଷ୍ଟ ଚ୍ୟାନେଲ୍, ତେଣୁକରି ମୁଁ ଆପଣମାନଙ୍କୁ ଦେଖୁଛି। ମନିଟାଇଜେସନ୍ ମୋ ଚ୍ୟାନେଲ୍ ହେଇଯାଇଛି, ତେଣୁକରି ମନିଟାଇଜ୍ ଚ୍ୟାନେଲ୍ଟା ମୁଁ ଆପଣଙ୍କୁ ଦେଖୁଛି। କାହିଁକି ନା ଯେତିକି ବି ମନିଟାଇଜେସନ୍ ହେଲା ପରେ ବି ଫିଚର୍ ଗୁଡ଼ିକ ଅଛି, ସେଟିଂ ଗୁଡ଼ିକ ଅଛି, ସେଇ ସବୁ ବି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇ ଦେଉଛି, ହେଲା। ଏଇଠି ଦେଇଛି ମୋର ଚ୍ୟାନେଲ୍ ନାଁ, ମାନେ ମୋର କ'ଣ ଦିଆଯାଇଛି, ଚ୍ୟାନେଲ୍ ନାଁ ଉପରେ ଦିଆଯାଇଛି। ତାପରେ ଏଠି ମୋର ଜିମେଲ୍ଟା ଶୋ କରୁଛି, ହେଲା। ତାପରେ ଏଠି ଦେଉଛି ଅନର୍ ରୋଲ୍ ଅଛି, ଅନର୍ ମୋର। ମୁଁ ଯଦି ଚାହିଁବି, କାହାକୁ ଏଠି ଇନଭାଇଟ୍ କରିପାରିବି। ଇନଭାଇଟ୍ ଦେଉଛି ଗୋଟେ ଅପସନ୍। ଇନଭାଇଟ୍ କରିକି ମୁଁ ତାକୁ ଚ୍ୟାନେଲ୍ ମ୍ୟାନେଜ୍ ପାଇଁ ତାକୁ ଦେଇପାରିବି, ହେଲା। ଅନର୍ ମୁଁ ରହିବି, କିନ୍ତୁ ତାକୁ ମ୍ୟାନେଜ୍ କରିବା ପାଇଁ ବୋଲି ଦେଇପାରିବି। ତାକୁ କାହାକୁ ବି ଏଡ଼୍ କରିପାରିବି, ମାତ୍ର ସିଏ ଆପଣଙ୍କର ଆର୍ନିଂ କ'ଣ ହେଉଛି, ସେଇଟା କିଏ ବି ଜାଣିପାରିବନି, ବୁଝିପାରିଲେ? ଏମିତି କିଛି ସେଟିଂ ଅଛି। ଆପଣ ଇନଭାଇଟ୍ କରିପାରିବେ ତାକୁ। ତାକୁ ଇନଭାଇଟ୍ କରି କ'ଣ କରିପାରିବେ? ଯାହାକୁ ବି ଇନଭାଇଟ୍ କରିପାରିବେ, ସିଏ ଆପଣଙ୍କ ଚ୍ୟାନେଲକୁ ମ୍ୟାନେଜ୍ କରିପାରିବ ଅନଲି, କିନ୍ତୁ ଆପଣଙ୍କ ଆର୍ନିଂ କେତେ ହେଉଛି, ସେଇଟା ତାକୁ ଶୋ କରିବନି। ଏମିତି କିଛି ସେଟିଂ। ତାପରେ ତଳେ ରହିଛି ଆମର କମ୍ୟୁନିଟି। କମ୍ୟୁନିଟି କ'ଣ? ଦେଖନ୍ତୁ, ମୁଁ କମ୍ୟୁନିଟିରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠାରେ ମୁଁ ଶୋ କଲା କ'ଣ ନା ଅଟୋମେଟେଡ଼ ଫିଲ୍ଟର୍ସ, ତାପରେ ଡିଫଲ୍ଟସ୍ ଅଛି। ଅଟୋମେଟେଡ଼ ଫିଲ୍ଟର୍ସ କ'ଣ ଅଛି ଦେଖନ୍ତୁ। ଏଇସବୁ ସେଟିଂ ଅଛି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ କହୁଛି, ହେଲା। ଯଦି ଚାହିଁବେ, ଆଉ କିଛି ଏକ୍ସଟ୍ରା ବି ଏଡ଼୍ କରିପାରିବେ, ଅସୁବିଧା ନାହିଁ। ତ ଏଇଠି ଦେଇଛି ହିଡେନ୍ ୟୁଜର୍। ଦେଖନ୍ତୁ, ମୁଁ କେତେ ଜଣଙ୍କୁ ହିଡେନ୍ ବି କରିଦେଇଛି, ମାନେ ଲୁଚେଇ ଦେଇଛି। କ'ଣ ପାଇଁ ଲୁଚେଇଛି ନା ଏଇ ସବୁ ଯେତିକି ଜଣ କରୁଥିଲେ କମେଣ୍ଟ, ସୋ କିଛି ଗୋଟେ ଭୁଲଭାଲ କମେଣ୍ଟ କରୁଥିଲେ, ଯେଉଁଟାକି ମୋତେ ଭଲ ଲାଗିଲାନି। ତେଣୁକରି ମୁଁ ଏଇ ହାଇଡ୍, ମାନେ ଏଇ ୟୁଜର୍ ଯାକୁ ହାଇଡ୍ କରିଦେଇଛି, ଯାହାଫଳରେ ଏମାନେ କମେଣ୍ଟ କଲେ ମଧ୍ୟ ମୋ ଭିଡ଼ିଓରେ ବିଲକୁଲ ବି ଶୋ କରିବ ନାହିଁ। ତାଙ୍କୁ ଲାଗୁଥିବ କମେଣ୍ଟ କରୁଛନ୍ତି, ତାଙ୍କ କମେଣ୍ଟ ତାଙ୍କୁ ଯାଉଥିବ, କରିପାରୁଥିବେ, କିନ୍ତୁ ଆମ ଭିଡ଼ିଓରେ ଆଉ ସେ କମେଣ୍ଟଟା ଶୋ ହେଇପାରିବନି। ଏମିତି ମୁଁ କିଛି ସେଟିଂ କରିଦେଇଛି। ତ ଏଇଟା ଆପଣ ଯଦି କରିବାକୁ ଚାହୁଁଛନ୍ତି, କେମିତି କରିବେ? ଆପଣ ଯେଉଁ କମେଣ୍ଟ ଆସୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। କମେଣ୍ଟ ଆସିଲା ପରେ ଯେଉଁ କମେଣ୍ଟ ଉପରେ କ୍ଲିକ୍ କରିବା ପରେ ମାନେ ଆମ ଥ୍ରୀ ଡଟ୍ ଗୋଟେ ଦେବ ନା, ଡିଲେଟ୍, ରିମୁଭ୍, ପିନ୍, ସେଥିରେ ଗୋଟେ ଆମର ଦେଇଥିବ ହାଇଡ୍ ୟୁଜର୍, ହେଲା। ହାଇଡ୍ ୟୁଜର୍ ସେଇଟା ଗୋଟେ ଦେଇଥିବ, ସେ ଉପରେ କ୍ଲିକ୍ କଲେ ହାଇଡ୍ ହେଇଯିବ ସେଇଟା। ତାପରେ ଦେଇଛି ଲାଇଭ୍ ରିଡାଇରେକ୍ଟସ୍। ଦେଖନ୍ତୁ, ଲାଇଭ୍ ରିଡାଇରେକ୍ଟସ୍ କ'ଣ? ତ ଏଠାରେ ଦେଇଛି ଆମର all channels can be redirect to my content. ଏଠି ମୁଁ କିଛି ଅନ୍ ଅଫ୍ କରିନି, ହେଲା, ଯେମିତି ଯେମିତି ଅଛି ଥାଉ। ତାପରେ ତଳେ ଦେଇଛି ବ୍ଲକ୍ ୱାର୍ଡ଼। ଆପଣ ଯଦି କିଛି ୱାର୍ଡ଼ଟା ବ୍ଲକ୍ କରିବାକୁ ଚାହୁଁଛନ୍ତି, ଏଠି ବ୍ଲକ୍ କରିପାରିବେ। ଯେମିତି କିଛି ଭୁଲଭାଲ ୱାର୍ଡ଼ କରୁଛନ୍ତି, କେଉଁ ଗୋଟେ ଭୁଲଭାଲ କମେଣ୍ଟ କରୁଛନ୍ତି, ଯଦି ତାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ସେମିତି କିଛି ୱାର୍ଡ଼ ଯିଏ ବି କଲେ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କିଛି ୱାର୍ଡ଼ ଏଡ଼୍ କରିଦେବେ। ଯେମିତି ମୁଁ ବି ଗୋଟେ ୱାର୍ଡ଼ ଏଡ଼୍ କରିସାରିଛି। ତ ଦେଖନ୍ତୁ, ତାପରେ ଏଠି ଦେଇଛି ବ୍ଲକ୍ ଲିଙ୍କ୍ସ। ଏଇଟା ଉପରେ ମୁଁ କ୍ଲିକ୍ କରି ରଖିଛି। ଆପଣ ଚାହିଁଲେ କ୍ଲିକ୍ ବି ନ କଲେ ବି ଚଳିବ। ତ ଆପଣ ଭଲସେ ପଢ଼ିକି ଏସବୁ କରିବେ, ହେଲା। ତାପରେ ତଳେ ଦେଇଛି ଆଉ ଗୋଟେ ଦେଇଛି ଆମର ଅପସନ୍ କ'ଣ? ଡିଫଲ୍ଟସ୍। ଡିଫଲ୍ଟସ୍ କ'ଣ ଅଛି, ମୁଁ ଦେଖାଇ ଦେଉଛି। ତ ଏଠାରେ ଦେଇଛି କମେଣ୍ଟସ୍ ଅନ୍ your channel. ତ ଏଇଟା କମେଣ୍ଟ ବିଷୟରେ କହିଛି, ତ ଆପଣ ଚାହିଁଲେ ଏଇଟା ଦେଖିପାରିବେ, ହେଲା। ତାପରେ ଏଠି ଦେଖନ୍ତୁ, ମୋର ତ ଦେଇଛି ଏଠି କ'ଣ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟସ୍ କ'ଣ ଅଛି, ମୁଁ ଦେଖାଇ ଦେଉଛି। ଏଗ୍ରିମେଣ୍ଟସରେ ଦେଖନ୍ତୁ, ଏଠି ମୋର ଅଛି, ମୁଁ କ'ଣ କ'ଣ ସବୁ ଏଗ୍ରିମେଣ୍ଟ କରିଛି, ଏଠି ସବୁ କିଛି ଶୋ କରୁଛି, ହେଲା। ଯେମିତିକି କମେଣ୍ଟସ୍ ପ୍ରଡକ୍ଟ ଆଡମନମ୍, ଆଉ ଗୋଟେ ଭ୍ୟୁ ଏଗ୍ରିମେଣ୍ଟ ଦେଇଛି। ମୁଁ ଏଗ୍ରିମେଣ୍ଟଟାକୁ ଚେକ୍ କରିପାରିବି, କ'ଣ ଏଗ୍ରିମେଣ୍ଟ କରିଛି ଏଠି ଦେଖିପାରିବି।
ହେଲା। ତ ଏଇଟା ଗୋଟେ ଥିଲା। ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, ଏଇଠି ଅଛି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ଟର୍ମସ୍। ତ ଏଇଟା ମଧ୍ୟ ମୁଁ ଏଗ୍ରିମେଣ୍ଟ କରିସାରିଛି, ଯେଉଁଟାକି ମନିଟାଇଜେସନ୍ ତରଫରୁ। ଏଇଟା ମୋ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି, ତେଣୁକରି ମୁଁ ଏଠାରେ ଏଗ୍ରିମେଣ୍ଟ ଯାହା ବି କରୁଛି ଶୋ କରୁଛି। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ, ତାହେଲେ ଏଠାରେ ଆପଣଙ୍କ ପାଖରେ କୌଣସି ବି ଏଠାରେ ଅପସନ୍ ଶୋ କରିବନି ଏଗ୍ରିମେଣ୍ଟ ପାଇଁ, ବୁଝିପାରିଲେ? ଏଠାରେ ଆପଣଙ୍କୁ ଅଲଗା କିଛି ଗୋଟେ ଲେଖୁଥିବ, କିନ୍ତୁ ହଁ, ଏମିତି ଲେଖୁଥିବ, "All use of the service in subject to the YouTube terms of service, sometimes ମାନେ some terms are shown here", ଏମିତି କିଛି ଲେଖୁଥିବ, ଲର୍ନ ମୋର୍ ଦେଉଥିବ, ହେଲା। ଯଦି ଆପଣ କିଛି ଏଗ୍ରିମେଣ୍ଟ କରିଥିବେ, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତାହେଲେ ଏମିତି କିଛି ଦୁଇଟା ଅପସନ୍ ଶୋ କରୁଥିବ। ଆହୁରି ମଧ୍ୟ ଅପସନ୍ ଶୋ କରିପାରେ। ତ ଏମିତି କିଛି ଥିଲା। ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିଦେବେ। ତଳେ ଗୋଟେ ଦେଇଛି ସେଭ୍ ବଟନ୍, ଦେଖନ୍ତୁ, ତଳେ ଯେଉଁ ଦେଇଛି ବ୍ଲୁ କଲର୍ ସେଭ୍ ବଟନ୍, ସେଭ୍ରେ କ୍ଲିକ୍ କରିଦେବେ, ବୁଝିପାରିଲେ? ସେଭ୍ରେ କ୍ଲିକ୍ କଲା ପରେ ଏଇ ସେଟିଂ ଯାହା ବି କିଛି ଚେଞ୍ଜ କରିଥିବେ, ଏଠି ସେଭ୍ ହେଇକି ରହିଯିବ, ବୁଝିପାରିଲେ? ଏଇ ସେଟିଂଟା କେମିତି ଥିଲା? ଆପଣଙ୍କୁ ଭଲ ଲାଗିଥିବ ନିହାତି ଭାବରେ। ଏଇ ସେଟିଂଟା ଯଦି ଆଗରୁ ଜାଣିନଥିଲେ, ଏବେ ଜାଣିଲେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ସମସ୍ତେ ଏ ସେଟିଂ ଜାଣିବା ଦରକାର। ଏଇଭଳି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ସବୁକିଛି ଏଇ ଭିଡ଼ିଓରେ ଯାହା ବି ଜାଣିଲେ ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳି ନୂଆ ନୂଆ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରନ୍ତୁ। Thank you so much, guys. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.